ମନ୍ତ୍ରୀ ସଚିବଙ୍କୁ ବଡ଼ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ଆଉ ମାତ୍ର ଅଢ଼େଇ ମାସ ବାକି। ବହୁ ବିଭାଗ ବଜେଟ୍ ପାଣ୍ଠି ଖର୍ଚ୍ଚରେ ପଛୁଆ ପଡ଼ିଛନ୍ତି। ଏଥିପାଇଁ ବିଭାଗୀୟ ମନ୍ତ୍ରୀମାନେ ଯତ୍ନବାନ ହୁଅନ୍ତୁ। ଆଗାମୀ ବଜେଟ୍ ପୂର୍ବରୁ 100% ବରାଦ ପାଣ୍ଠି ଖର୍ଚ୍ଚ କରିବାକୁ ଉଦ୍ୟମ କରନ୍ତୁ। ରାଜ୍ୟ ମନ୍ତ୍ରିମଣ୍ଡଳର ସହଯୋଗୀମାନଙ୍କୁ ଏମିତି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ଦାୟିତ୍ୱ ଏବଂ ନିଷ୍ଠାର ସହିତ କାମ କରିବାକୁ ମନ୍ତ୍ରୀମାନଙ୍କୁ କହିଛନ୍ତି। ସଚିବମାନେ ନିଜ ବିଭାଗରେ ଦୀର୍ଘମିଆଦୀ ଭିତ୍ତିରେ ନୂଆ ଜନକଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଆନ୍ତରିକତା ଦେଖାନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ସମସ୍ତ ବିଭାଗର ମନ୍ତ୍ରୀମାନଙ୍କ ଉପସ୍ଥିତିରେ ବିଭାଗଗୁଡ଼ିକର କାର୍ଯ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାରବେଳ ଭବନରେ ବସିଥିବା ବୈଠକରେ 2024-25 ବଜେଟ୍ରେ ବରାଦ ଅର୍ଥର ବିନିଯୋଗ ନେଇ ସମୀକ୍ଷା ହୋଇଥିଲା। ସ୍ୱାସ୍ଥ୍ୟସେବା ଓ ଭିତ୍ତିଭୂମିର ଉନ୍ନତି, ସାମାଜିକ ସୁରକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। କୃଷି ବିଭାଗ ତରଫରୁ ଶୀତଳ ଭଣ୍ଡାର ଖୋଲାଯିବା ନେଇ ଆଲୋଚନା କରାଯାଇଥିଲା। ପୋଲିସ ସେବା ସୁଦୃଢ଼ୀକରଣକୁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସଚିବମାନଙ୍କୁ ନୂଆ ନୂଆ କାର୍ଯ୍ୟକ୍ରମ କରିବାକୁ ପରାମର୍ଶ ଦେଇଛନ୍ତି। ଆସନ୍ତା 22ରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦ ବୈଠକରେ ମନ୍ତ୍ରୀ ଏବଂ ସଚିବମାନଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି, ଖର୍ଚ୍ଚ ତ୍ୱରାନ୍ୱିତ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି।
ଦୀପ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ଯୋଉ ମନ୍ତ୍ରୀ ପରିଷଦ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଆଉ କିଛି ପରାମର୍ଶ ରଖିଛନ୍ତି। ତା ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଥର ବଜେଟରେ ଯୋଉ ବ୍ୟୟବରାଦ ହେଇଥିଲା ବିଭିନ୍ନ ବିଭାଗରେ, ଆ ଭିତରେ ଆପଣ ଯଦି ବଜେଟକୁ ଦେଖିବେ, ବିଭିନ୍ନ ବିଭାଗର ପରଫର୍ମାନ୍ସକୁ ଦେଖିବେ, ଅନେକ ବିଭାଗ ସେମାନେ 35-40%ରୁ ଅଧିକ ଖର୍ଚ୍ଚ କରିପାରିନାହାନ୍ତି। ତ ଯୋଉଟା କି ଗୋଟେ ରହିଛି, କାରଣ ଆଉ ଅଢେଇ ମାସ ରହିଲା ବଜେଟ ଆସିବ, ତେଣୁ ତା ପୂର୍ବରୁ ଏଇ 2-2.5 ମାସ ଭିତରେ ଆଉ ରେଷ୍ଟ ଯୋଉ ବ୍ୟୟବରାଦ ତାକୁ କେମିତି ଖର୍ଚ୍ଚ କରିବେ, କାରଣ 100% କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ରଖିଛନ୍ତି। ଆଉ ତା ସହିତ ସଚିବ ମାନଙ୍କୁ ମଧ୍ୟ ଦେଇଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ନୂଆ ନୂଆ ଯୋଜନା ମାଧ୍ୟମରେ କିଭଳି ଲୋକଙ୍କ ପାଖରେ ସେବା ପହଞ୍ଚି ପାରିବ, ସରକାରଙ୍କର ଆଭିମୁଖ୍ୟ ପହଞ୍ଚି ପାରିବ, ସେଥିପାଇଁ ଦୀର୍ଘମିଆଦୀ ବ୍ୟବସ୍ଥା କରିବା ପାଇଁ, ଦୀର୍ଘମିଆଦୀ ଯୋଜନା କରିବା ପାଇଁ ପରାମର୍ଶ ରଖିଛନ୍ତି। ଆ ସହିତ ଆପଣ ଦେଖିବେ, ଯେତେ ସବୁ ଅନଗୋଇଂ ଯୋଜନା ସବୁ ଚାଲିଛି, ସୁଭଦ୍ରା କଥା କୁହନ୍ତୁ ବା ବଡ ବଡ ପ୍ରୋଜେକ୍ଟ କଥା କୁହନ୍ତୁ, ଏସବୁ ଗୁଡିକର କାର୍ଯ୍ୟକୁ ତା ଉପରେ ମଧ୍ୟ ସମୀକ୍ଷା କରାଯାଇଥିଲା। ମୋଟାମୋଟି ଯଦି ଆପଣ ଦେଖିବେ ବଜେଟର ଅର୍ଥଟାକୁ, କାରଣ କିଛି ବିଭାଗ ଭଲ ପରଫର୍ମାନ୍ସ କରିଛନ୍ତି, କିନ୍ତୁ ଆହୁରି ଅନେକ ବିଭାଗ ଅଛନ୍ତି ସେମାନଙ୍କ ପରଫର୍ମାନ୍ସ ଭଲ ନାହିଁ। ତେଣୁ ଯେତେବେଳେ ବଜେଟ ପାଖେଇ ଆସୁଛି, ପୁଣି 25-26 ଆର୍ଥିକ ବର୍ଷର ବଜେଟ ଆସିବ, ତେଣୁ ତା ପୂର୍ବରୁ ଏ ଅଢେଇ ମାସ ଭିତରେ କେମିତି ଯୋଉ ବ୍ୟୟବରାଦ ରହିଛି, ଖର୍ଚ୍ଚ ରହିଛି, ବାକି ଯୋଉ ବଳକା ଅର୍ଥ ରହିଛି ତାକୁ କିଭଳି ଶେଷ କରାଯିବ, ଅର୍ଥାତ୍ ସେଗୁଡିକ ଖର୍ଚ୍ଚ କରାଯିବ, ତା ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ସେଇ ସବୁ ବିଭାଗ ଗୁଡିକ ଉପରେ। ତେଣୁ ସେଇ ବିଭାଗର ଯୋଉମାନେ ମନ୍ତ୍ରୀ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଏଗୁଡିକ ଏଇ ଅଢେଇ ମାସ ଭିତରେ ତୁରନ୍ତ ସାର। ତା
ବିଲକୁଲ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।